ସେ ଟଙ୍କାରୁ ମୁଁ କିଛି ରଖି ମୋ କୃଷ୍ଣ ପାଇଁ ମୁଁ ନୂଆ ଡ୍ରେସ୍ କିଣେ। କାହିଁକି ଜାଣିଥିଲୁ ବୋଉ? ବଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି? ଏ ବୋଉ, ନିଜେ ଚିରା ଫଟା ପିନ୍ଧି ଯାହାକୁ ମୁଁ ନୂଆ ଡ୍ରେସ୍ ପିନ୍ଧିବାକୁ ଦିଏ, ମୁଁ ତା ଇଜ୍ଜତ ନେବି, ତୁ ଭାବି ପାରୁଛୁ କେମିତି ଲୋ ବୋଉ? କେମିତି ତୁ ଭାବି ପାରୁଛୁ?
ଏ ଜଗା,
ଜେଜେ।
ଆରେ କଣ ହେଇଛି କି ନାଇଁ? ଆରେ ତୁ ଏମିତି କାନ୍ଦୁଛୁ କଣ ପାଇଁ? ଏ ଜଗା!
ଧରା ପଡ଼ିଗଲା ତ, ସେଥିପାଇଁ କାନ୍ଦିବାର ଅଭିନୟ କରୁଛି। ଛି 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 ଛି! ଏ ଭାଇ ହୋଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲା।
ରକି, ଆରେ ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି।
ରକି!
ଏଇ ଜଗା ଭାଇ, ଏଇ ଜଗା ଭାଇ କୃଷ୍ଣର ଇଜ୍ଜତ ନେଇଛି।
ରକି! ଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତୁ କଳଙ୍କ ଲଗେଇବା ତା ନହେଲେ ଆରେ ବଡ଼ ଦେଉଳ ଭୁଶୁଡ଼ି ପଡ଼ିବ, ଆରେ ରତ୍ନ ସିଂହାସନ ଭାଙ୍ଗି ପଡ଼ିବ। ଆରେ ଏଇ ବଡ଼ ଦାଣ୍ଡଟା ମରୁଭୂମି ପାଲଟି ଯିବରେ।
ଏ ରୁହ ବାବା, ନାଇଁ, କଥାଟା ଯଦି ସତରେ ପ୍ରମାଣ ହେଇଯାଏ, ଏ କଥା ଭୁଲ କରିଛି, ତାହେଲେ କଣ କରିବ ତମେ?
ଏଇ ବାଡ଼ିରେ ମୁଁ ପିଟି ପିଟି ତାକୁ ମାରିଦେବି। ଆରେ ତୁ କଣ ପାଇଁ ତୁ ଭୁଲ କଲୁ କହ? ଆଜି ଏଇ ବାଡ଼ି ଦେଖୁଛୁ, ମୁଁ ତତେ ପିଟି ପିଟି ମାରିଦେବି।
କୃଷ୍ଣା, ଏଇ କୃଷ୍ଣା, ଆଲୋ ଏଠି ବାଘ କାଇଁ? ଏଠି ତ ଆମେ ସମସ୍ତେ ମଣିଷ।
ଦେଖିଲ, ଏ ସମସ୍ତେ ବାଘ, ଏ ସମସ୍ତେ ବାଘ। ତୁ ନା, ତୁ ମତେ ମଣିଷ ଭଳି ଦେଖାଯାଉଛୁ।
ଏଇ ଦେଖ, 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 ସମସ୍ତେ ଦେଖ, ମରିଲା ଝିଅଟା କେମିତି ଛାତିରେ ଆଉଜି ଯାଉଛି। ସମସ୍ତେ ଦେଖ।
ତମେ ସିନା ଆଖି ଦେଖୁଛ, ମୁଁ ପରା ସବୁଦିନ।